ନଭେମ୍ବର 1 ତାରିଖରୁ ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। ବିଭିନ୍ନ ଦାବି ନେଇ ଧର୍ମଘଟକୁ ଓହ୍ଲାଇବ ଘରୋଇ ବସ୍ ମାଲିକ ସଂଘ। 5 ଦଫା ଦାବି ପୂରଣ ନେଇ ଗତ 3 ତାରିଖରେ ପରିବହନ ବିଭାଗ ସହ ଆଲୋଚନା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଏଭଳି ନିଷ୍ପତ୍ତି ନେଇଛି ସଂଘ। ଟୋଲ୍ ଫି ଆଦାୟକୁ ବିରୋଧ, ଟିକସ ବ୍ୟବସ୍ଥାରେ ସୁଧାର, ବସ୍ଗୁଡ଼ିକରେ ପୋଲିସ ଚେକିଂ ଏବଂ ସହର ବାହାରେ ସିଟି ବସ୍ ଚଳାଚଳକୁ ବିରୋଧ କରି ଏହି ଧର୍ମଘଟର ଡାକରା ଦିଆଯାଇଛି। ବିଭିନ୍ନ ଦାବି ପୂରଣ ନେଇ 2015ରୁ ଘରୋଇ ବସ୍ ମାଲିକ ଆନ୍ଦୋଳନ କରୁଥିବା ବେଳେ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବା ସଂଘ ଅଭିଯୋଗ କରିଛି।
ଆମେ ଆନ୍ଦୋଳନ କରିବୁ 1/11/2017 ତାରିଖ ସକାଳ 6ଟାରୁ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ରହିବ। ଏ ବିଷୟରେ ବାରମ୍ବାର ମିଟିଂ ହେଇଗଲାଣି। 2015ରେ ମଧ୍ୟ ଗୋଟେ ହାଇ ଲେବୁଲ କମିଟି ହେଇଥିଲା, ଆକୁ ନିଷ୍ପତ୍ତି ଗ୍ରହଣ କରିଥିଲା କ'ଣ କ'ଣ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାପରେ କୌଣସି ନିଷ୍ପତ୍ତି ଗ୍ରହଣ କରାଗଲାନି। ଏପର୍ଯ୍ୟନ୍ତ ସୁଦ୍ଧା ସରକାର ବିଧିବଦ୍ଧ ଭାବରେ କୌଣସି ଆଲୋଚନା କରିନାହାନ୍ତି। ଆମେ 3 ତାରିଖ ଦିନ ସରକାରଙ୍କୁ ମେମୋରାଣ୍ଡମ୍ ଦେଇଛୁ ଖୁବ୍ ଶୀଘ୍ର ଆକୁ ସମାଧାନ କରିବା ପାଇଁ।